ପ୍ରସଙ୍ଗର ବାକ୍ୟାଂଶ ଦିଆଯାଇଛି, ସିଏ ତ କେବଳ ଗୋଟିଏ ଅଂଶ ମାତ୍ର। ମୁଁ ଆରମ୍ଭରୁ ଆରମ୍ଭ କରିବି ଟିକେ। ଯାକୁବଙ୍କ ପତ୍ର, ଯାକୁବଙ୍କ ପତ୍ର 1 ପଦରୁ 3 ପଦ ଯାଏଁ ପାଠ କଲେ ଆମେ କଣ ଦେଖୁଛୁ, ପଢି ଦିଅନ୍ତୁ। ଯାକୁବଙ୍କ ପତ୍ର 1 ପର୍ବ 1ରୁ 3 ପଦ।
ଈଶ୍ୱରଙ୍କ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦାସ ଯାକୁବର ଛିନ୍ନ ଭିନ୍ନ ଦ୍ୱାଦଶ ଗୋଷ୍ଠୀଙ୍କୁ ନମସ୍କାର। ହେ ମୋହର ଭାଇମାନେ, ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ।
ଆମେନ୍, ହାଲେଲୁୟା। ଧ୍ୟାନରେ ଶୁଣନ୍ତୁ, ଯାକୁବଙ୍କ ପତ୍ର। ଏଇ ଯାକୁବ କିଏ? ଅନେକ ନାମ ଆମ ମାନଙ୍କ ପାଇଁ, ଭାରତୀୟ ମାନଙ୍କ ପାଇଁ ଟିକେ ଅଲଗା ଅଲଗା ହେଇପାରେ। ଏଇ ନାମ ବାଇବଲର ନାମ। ଏଇ ଯାକୁବ କିଏ? ଯୀଶୁ ଖ୍ରୀଷ୍ଟଙ୍କର ଭ୍ରାତା, ପ୍ରଭୁଙ୍କ ଭ୍ରାତା ଯାକୁବ, half brother of Jesus Christ। ଯୀଶୁଙ୍କର ହାଫ ବ୍ରଦର ବୋଲି କହନ୍ତି, କାରଣ ଯୀଶୁ ତ ଜୋସେଫଙ୍କ ଔରସରୁ ଜନ୍ମ ହେଇନାହାନ୍ତି, କିନ୍ତୁ ମରିୟମଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି। ଏଇ ଯାକୁବ, ଯୋଶୀ ଏମାନେ ମରିୟମଙ୍କ ଗର୍ଭରୁ ପରେ ଜନ୍ମ ହେଲେ, ଚାରି ଭାଇ ଆଉ କେତେକ ଭଉଣୀ ମାନେ। ତାମାନେ ଜୋସେଫ ମରିୟମଙ୍କ ପରିବାରରେ କମ ସେ କମ 4, 2, 6, 2, 8, 8 ପ୍ରାଣୀ, 9 ପ୍ରାଣୀର ଗୋଟିଏ ପରିବାର ଥିଲା। ପ୍ରଥମେ ପ୍ରଥମେ ଯାକୁବ, ଯୋଶୀ ଏମାନେ ନିଜ ଭାଇ, ବଡ ଭାଇ ଯୀଶୁଙ୍କୁ ମଧ୍ୟ ବିଶ୍ୱାସ କରୁନଥିଲେ। କହୁଥିଲେ, ଏ ତ ଆମ ପରି ଜଣେ ଭାଇ, ତାକୁ କାହିଁକି ଏତେ ବିଶ୍ୱାସ କରିବେ? ଆଜ୍ଞା, ଅଦ୍ଭୁତ କଥା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ବାକ୍ୟରେ ଲେଖାଯାଏ, ଗୀତ ସଂହିତାରେ ଲେଖାଯାଏ, ଗୀତ ସଂହିତା 68ରେ ଲେଖାଯାଏ, ତାଙ୍କ ଭାଇମାନେ ତାଙ୍କୁ ଏଲିଏନ ବୋଲି ମନେ କରୁଥିଲେ। 69ର 8 ଯଦି ପଢିବେ, ଲେଖା ଅଛି, ଧ୍ୟାନ ଶୁଣନ୍ତୁ, ମୁଁ ଆପଣା ଭ୍ରାତୃଗଣ ପ୍ରତି ଅଜଣା, ଇଂରାଜୀ ଲେଖା ଅଛି ଏଲିଏନ, ଓ ମାତୃ ସନ୍ତାନ ଗଣ ପ୍ରତି ବିଦେଶୀ ହୋଇଅଛି। ପ୍ରଭୁ ଯୀଶୁଙ୍କର ଶୈଶବ ଅବସ୍ଥା କଥା ଏଠି ଲେଖା ଅଛି। ହେଲେ ଆମ ଦେଶରେ ହ୍ୱାଟ୍ସଆପ ୟୁନିଭର୍ସିଟିରୁ ଜ୍ଞାନ ପାଉଥିବା ଲୋକମାନେ କଣ କହୁଛନ୍ତି? ईसा मसीह भी हिंदू थे, ईसा मसीह भगवान इनका भक्त थे। ସୋସିଆଲ ମିଡିଆରେ ଚାଲିଛି। 12 साल से 30 साल के बीच में वे भारत आए थे और पुरी धाम में भी आए थे, 2 साल वहां पर रहे थे। ପ୍ରଭୁ ଯୀଶୁ ପୁଣି 12 ବର୍ଷ ପରେ ଭାରତକୁ ଆସିଥିଲେ ପୁଣି। ଏଇଟା କେବଳ କାଳ୍ପନିକ ବିଷୟ ଅଟେ। ଯୀଶୁ ଖ୍ରୀଷ୍ଟ କେବେ ବି ଭାରତକୁ ଆସି ନଥିଲେ। ପ୍ରଭୁ ଯୀଶୁ ନିଜେ ସେଥିର ସାକ୍ଷୀ, ସେଥିର ପ୍ରମାଣ ଦିଅନ୍ତି, କାରଣ ସେ ନିଜେ କହିଲେ, ମୁଁ ଇସ୍ରାଏଲର ହଜି ଯାଇଥିବା ମେଷମାନଙ୍କ ଛଡା ଆଉ କାହାରି ନିକଟକୁ ପ୍ରେରିତ ହୋଇନାହିଁ। ଇସ୍ରାଏଲର ହଜିଯାଇଥିବା ମେଷ ବୋଲି କହିଲେ ଦ୍ୱାଦଶ ଗୋଷ୍ଠୀ ଇସ୍ରାଏଲ ମାନଙ୍କ ପାଇଁ। ପ୍ରଭୁ ଯୀଶୁ ତାହାଙ୍କର ଦ୍ୱାଦଶ ପ୍ରେରିତ ମାନଙ୍କୁ ଅଧିକାର ଦେଇ ପ୍ରେରଣ କଲା ବେଳେ କହିଲେ, ଯାଅ, ଶମିରୋଣୀୟ ମାନଙ୍କର ନଗରରେ କିମ୍ବା ବିଜାତି ମାନଙ୍କ ନଗରରେ ପ୍ରବେଶ କର ନାହିଁ। ସୁସମାଚାର ପ୍ରଚାର କର, ସବୁ ଆଶ୍ଚର୍ଯ୍ୟ କର୍ମ କର, କିନ୍ତୁ ଶମିରୋଣୀୟ ମାନଙ୍କ ନଗରରେ ପ୍ରବେଶ କର ନାହିଁ। ଯୀଶୁ ଖ୍ରୀଷ୍ଟ ଜଣେ ଯିହୁଦୀ ଭାବରେ ଜନ୍ମ ହେଲେ, ଯିହୁଦୀ ଭାବରେ ଜୀବନ ଯାପନ କଲେ, ଯିହୁଦୀ ବ୍ୟବସ୍ଥା ଅନୁସାରେ ସେ ଜୀବନ ଯାପନ କଲେ। ତେଣୁ ବିଜାତୀୟ ମାନଙ୍କ ନିକଟକୁ ସେ ଯାଇ ନଥିଲେ। ତେବେ ଯୀଶୁ କେମିତି ଭାରତକୁ ଆସିଥିବେ? ଅସମ୍ଭବ। କେହି କେହି କହନ୍ତି, ନାଇଁ ନାଇଁ, ସେ ଜ୍ଞାନ ଶିକ୍ଷା କରିବା ପାଇଁ ପୁଣି ଭାରତକୁ ଆସିଥିଲେ। ଭାରତର ପଣ୍ଡିତ ମାନଙ୍କ ପାଖକୁ ଆସିକିରି ଭାରତଠୁ ଥିବା ଋଷି ମହର୍ଷି ମାନଙ୍କ ଠାରୁ ଜ୍ଞାନ ଆହରଣ କରିବା ପାଇଁ ଆସିଥିଲେ। ଆଜ୍ଞା, ଟିକେ ଧ୍ୟାନରେ ଶୁଣନ୍ତୁ। ଯୋଉ ରାତ୍ରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ଗ୍ରହଣ କଲେ, ପୂର୍ବ ଦେଶର ପଣ୍ଡିତ ମାନେ ଗୋଟିଏ ଆକାଶରେ ଏକ ଅଦ୍ଭୁତ ନକ୍ଷତ୍ରକୁ ଦେଖିଲେ ଆଉ ସେମାନେ ଜାଣିଲେ ଯେ ଜଣେ ବିଶିଷ୍ଟ ବ୍ୟକ୍ତି ଜନ୍ମଗ୍ରହଣ କରିଅଛନ୍ତି। ଏହା ଜାଣି ତାହାଙ୍କୁ ଭେଟିବା ପାଇଁ ପୂର୍ବ ଦେଶରୁ ସେମାନେ ବାହାରିଲେ।
କୋଉମାନେ ବାହାରିଲେ? ଆମ ଓଡିଆ ବାଇବେଲ ଲେଖା ହେଇଛି ପଣ୍ଡିତ, ତଳେ ଲେଖା ହେଇଛି ଜ୍ୟୋତିର୍ବିଦ। ନାଇଁ ଆଜ୍ଞା, ଇଂରାଜୀ ଲେଖା ହେଇଛି ମାଗିସ୍, ମାଜାଇସ୍। ଏ ମାଜାଇ ବୋଲି କହିଲେ କିଏ? ଏ ମାଜାଇ ଶବ୍ଦରୁ ମାଜିଷ୍ଟ୍ରେଟ ହେଇଛି। ମାଜିଷ୍ଟ୍ରେଟ ଶୁଣିଛନ୍ତି?
ଓକିଲ।
ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ। ମାଜିଷ୍ଟ୍ରେଟ ବୋଲି କହିଲେ ବିଚାରକର୍ତ୍ତା। ଏଇ ମାଜାଇସ୍ ମାନେ ସେମାନେ ହଉଛନ୍ତି ପାରସ୍ୟର ଲୋକମାନେ। ପାରସ୍ୟର ଲୋକମାନେ, ସେଠିକାର ଶାସନକର୍ତ୍ତା ମାନେ, ମାଜିଷ୍ଟ୍ରେଟ ମାନେ, ସେମାନେ ଜ୍ଞାନୀ ଲୋକମାନେ, ପଣ୍ଡିତ ଲୋକମାନେ, ମାଜିଷ୍ଟ୍ରେଟ ମାନେ, ଅଧିକାର ପ୍ରାପ୍ତ ଲୋକମାନେ ତାଙ୍କର ଜନ୍ମ ସମୟର ନକ୍ଷତ୍ରକୁ ଦେଖି ତାହାଙ୍କୁ ଖୋଜି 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 ପ୍ରାୟ 2 ବର୍ଷ ପରେ ପାଖାପାଖି ହେଲା ବେଳକୁ ଯୀଶୁଙ୍କୁ ସାକ୍ଷାତ କଲେ ବେଥଲିହିମର ଗୋଟେ ଗୃହରେ। ଆଉ କଣ ଲେଖାଯାଏ? ଯେଉଁ ଗୃହରେ ଶିଶୁ ଥିଲେ, ତାରାଟି ସେଇ ଗୃହ ଉପରେ ଅଟକି ଗଲା। ସେଥିରେ ସେମାନେ ଗୃହ ଭିତରେ ପ୍ରବେଶ କରି ଶିଶୁଙ୍କୁ ତାହାଙ୍କ ମାତାଙ୍କ ସହିତ ଦେଖି ତାହାଙ୍କୁ କଣ କଲେ?
ପ୍ରଣାମ। ପ୍ରଣାମ କଲେ।
ଆଉ ଟିକେ ଜୋରେ କୁହ, କାହାକୁ ଭୂମିଷ୍ଠ ପ୍ରଣାମ କଲେ? 2 ବର୍ଷର ଶିଶୁକୁ। ଯେତେବେଳେ ଯୀଶୁ 2 ବର୍ଷ ଥିଲେ, ସେତେବେଳେ ହିଁ ବଡ ବଡ ଜ୍ଞାନୀ ପଣ୍ଡିତ ମାନେ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି ଆଜ୍ଞା। ଆଉ ଯେତେବେଳେ ସେ ବଢୁଛନ୍ତି, 12 ବର୍ଷ ହଉଛନ୍ତି, ସେତେବେଳେ ଜିରୁସାଲାମର ବିଖ୍ୟାତ ଗୁରୁମାନେ, ପଣ୍ଡିତ ମାନେ, ସେମାନେ ତାଙ୍କର ପ୍ରଶ୍ନ ଶୁଣି ଉତ୍ତର ଦେଇ ପାରୁନାହାନ୍ତି, ଉତ୍ତର ପଚାରୁଛନ୍ତି। ବାକ୍ୟ ଲେଖା ଅଛି, ତାହାଙ୍କର ପ୍ରଶ୍ନକୁ ଶୁଣୁଥିଲେ, ଉତ୍ତର ଶୁଣି ଆଚମ୍ବିତ ହେବାକୁ ଲାଗିଲେ। ହାଲେଲୁୟା। ତାହେଲେ ଏଇ ପ୍ରକାର ବ୍ୟକ୍ତି ଯେ ଜନ୍ମରେ 2 ବର୍ଷରୁ ଉଣା ତାଙ୍କ ବୟସ ଥିଲାବେଳେ ପଣ୍ଡିତ ମାନେ ଯାହାକୁ ପ୍ରଣାମ କରନ୍ତି, 12 ବର୍ଷରେ ଯେ ଜ୍ଞାନୀ ମାନଙ୍କୁ ପାଣି ପିଏଇ ଦିଅନ୍ତି, ତାଙ୍କର କୋଉ ଜ୍ଞାନର ଅଭାବ ଥିଲା ଯେ ଭାରତକୁ ଆସିକିରି ଜ୍ଞାନ ଶିଖିଥାନ୍ତେ ଆଜ୍ଞା? ବୁଝିଲାସ୍ କି ନାହିଁ? ହଏ, ବୁଝିଲେ? ହାଲେଲୁୟା। ବୋଲ ୟେଶୁ ମସିହ କି। ତାହାଙ୍କର ନାମ ହିଁ ଜ୍ଞାନ ଅଟେ। ହାଲେଲୁୟା। ସେ ହିଁ ଜ୍ଞାନ ଅଟନ୍ତି। ଯଦି କେହି ଯୀଶୁଙ୍କୁ ପାଇଯାଏ, ତେବେ ସେ ଜ୍ଞାନ ପାଇଯାଏ। ହାଲେଲୁୟା। ଅସଲ ଜ୍ଞାନ କଣ? ଜ୍ଞାନ ଏକ ତତ୍ତ୍ୱ ନୁହେଁ, ଜ୍ଞାନ ଜଣେ ବ୍ୟକ୍ତି ଅଟନ୍ତି। ଆଉ ସେଇ ବ୍ୟକ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେ ଯୀଶୁଙ୍କୁ ପାଏ, ସେ ଅସଲ ଜ୍ଞାନ ପାଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ।